ପାଣିପାଗ ଖବର ଦେଖିନେବା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବା ପରେ ଏହା ଅଧିକ ପ୍ରଭାବୀ ହୋଇଛି। ଉତ୍ତର ଆନ୍ଧ୍ରପ୍ରଦେଶ ଛୁଇଁଛି ଗଭୀର ଅବପାତ। ଆନ୍ଧ୍ରପ୍ରଦେଶର କାକିନାଡା ନିକଟରେ ଗଭୀର ଅବପାତ ଛୁଇଁଛି। ସକାଳ 6:30ରୁ 7:30 ମଧ୍ୟରେ ଅତିକ୍ରମ କଲା ଗଭୀର ଅବପାତ। ଫଳରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ନବରଙ୍ଗପୁର, କନ୍ଧମାଳ, ପୁରୀ ଏବଂ ଖୋର୍ଦ୍ଧା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗଜପତି ପାରଳାଖେମୁଣ୍ଡିରେ 117 ମିଲିମିଟର, ଗଞ୍ଜାମ ଛତ୍ରପୁରରେ 78 ମିଲିମିଟର, ଗୋପାଳପୁରରେ 52, ଭୁବନେଶ୍ୱରରେ 6.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଉପକୂଳ ଓଡ଼ିଶା ସମେତ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ସାଙ୍ଗକୁ ପବନର ବେଗ ଘଣ୍ଟା ପ୍ରତି 55ରୁ 60 କିଲୋମିଟର ରହିପାରେ। ସେପଟେ 8ଟି ଜିଲ୍ଲାକୁ 14 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 15ରୁ 17 ତାରିଖ କମ୍ ବର୍ଷା ରହିବ ବୋଲି ପାଣିପାଗ ବିଭାଗ କହିଛି। ଅନ୍ୟପଟେ ଆସନ୍ତା 14 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବା ସମ୍ଭାବନା ଅଛି। ଯଦି ଏ ଲଘୁଚାପ ସୃଷ୍ଟି ହୁଏ, ଏହା ପ୍ରଭାବରେ ଆସନ୍ତା 17ରୁ ରାଜ୍ୟରେ ବର୍ଷା ହେବ। 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବା ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି।
କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏଇ ପକେଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି। ମାଲକାନଗିରି ମଧ୍ୟ ପକେଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି। ଅନ୍ୟ ଜାଗାରେ ଯୋଉ ରହୁଛି ବର୍ଷା ରହିବ 13 14ରେ, କିନ୍ତୁ ପରିମାଣ କମ ରହିବ। କୋଉଠି ଅସରା ଅସରା ଅଧିକ ବର୍ଷା ହେଇପାରେ, ଘଡଘଡି ସହ ବର୍ଷା ହେଇପାରେ। କିନ୍ତୁ ଯୋଉ ଡିପ୍ ଡିପ୍ରେସନ ପ୍ରଭାବରେ ଏଇ ଯୋଉ 5-6ଟା ଜିଲ୍ଲା ରହୁଛି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି, ସେଠି ଗଞ୍ଜାମ, ସେଠି ବର୍ଷାର ପ୍ରଭାବ ଅଧିକ ରହିବ। କିନ୍ତୁ ସନ୍ଧ୍ୟା ସୁଦ୍ଧା ଏଠି ବର୍ଷାର ପରିମାଣ କମିଯିବ ଏସବୁ ଜିଲ୍ଲା ମାନଙ୍କରେ। ବଜ୍ରପାତ ସେପଟ ସାଇଡରେ ଏତେ ନ ହେଇପାରେ, କିନ୍ତୁ ଅନ୍ୟ ପାର୍ଟରେ ଯେମିତି ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡା, ଇଭିନ୍ ଆମର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ସବୁ ଯୋଉ ସମ୍ବଲପୁର, ଝାରସୁଗୁଡା, ଅନୁଗୁଳ, ସେଠି ବଜ୍ରପାତ, କାରଣ ସେଠି ଅଧିକ ବର୍ଷା, ଲଗାଣ ବର୍ଷା ରହିବନି, କିନ୍ତୁ ଏଇ ଜଳୀୟ ବାଷ୍ପ ଅଛି, ସମୟ ସମୟ ଖରା ରହିବ, ତାରି ପ୍ରଭାବରେ ବଜ୍ରପାତ ରହିବ, ବଜ୍ରପାତ ସହିତ ଲାଇଟନିଂ ବି ରହିବ, ଆଉ ତାରି ପ୍ରଭାବରେ ଅସରା ଅସରା ବର୍ଷା ରହିବ।
ଗଭୀର ଅବପାତ ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ସ୍ଥଳଭାଗ ଛୁଇଁବା ସହ ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ ପବନ ଆରମ୍ଭ ହୋଇଯାଇଛି। କାକିନାଡ଼ା, ଶ୍ରୀକାକୁଲମ, ବିଶାଖାପାଟଣା ସମେତ ଆନ୍ଧ୍ରପ୍ରଦେଶର ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ବିଶାଖାପାଟଣା ସମୁଦ୍ର ଉପକୂଳରେ ବର୍ଷା ହୋଇଥିବା ବେଳେ କାଉଁଳିଆ ପାଗ ଜାରି ରହିଛି। ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ସେପଟେ ଲଗାଣ ବର୍ଷା ଯୋଗୁଁ ରାସ୍ତାଘାଟ ସମେତ ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଛି। ପବନ ଯୋଗୁଁ ଗଛ ଭାଙ୍ଗି ପଡ଼ିଛି। ବର୍ଷା ଯୋଗୁଁ ଜୀବନଯାତ୍ରା ବ୍ୟାହତ ହୋଇଯାଇଛି। ଗଭୀର ଅବପାତ ପ୍ରଭାବରେ ହାଇଦ୍ରାବାଦ ସମେତ ତେଲେଙ୍ଗାନାର ବିଭିନ୍ନ ଅଞ୍ଚଳରେ ଗତକାଲି ରାତିରୁ ବର୍ଷା ଜାରି ରହିଛି। ଅଧିକ ଆଲୋଚନା କରିବା, ଆଇଏମଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେଉଁ ଗଭୀର ଅବପାତ କାକିନାଡା ଛୁଇଁ ସାରିଛି, ତା ପ୍ରଭାବରେ ତ ବିଭିନ୍ନ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଗଲାଣି। ବିଶେଷ ପ୍ରଭାବ କେଉଁ କେଉଁ ଅଞ୍ଚଳରେ ରହୁଛି, କେତେ ସମୟ ପର୍ଯ୍ୟନ୍ତ ରହୁଛି?
ଗଭୀର ଅବପାତର ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର ନିକଟସ୍ଥ ଜିଲ୍ଲା ଯେପରିକି କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି ମାନଙ୍କରେ ବର୍ଷା ହେଇଛି। ଅଳ୍ପ କେତେକ ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ମଧ୍ୟ କରାଯାଇଛି। ଏବଂ ବର୍ତ୍ତମାନ ଏହି ଗଭୀର ଅବପାତଟି ଆଜି ସକାଳେ 6:30ରୁ 7:30 ମଧ୍ୟରେ କାକିନାଡା ଉପକୂଳ ଅତିକ୍ରମ କରିବା ପରେ ପୁଣି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଚାଲିଛି। ଏହାର ପ୍ରଭାବରେ ତେଲେଙ୍ଗାନା ଅଞ୍ଚଳରେ ବର୍ଷା ବର୍ତ୍ତମାନ ଅଧିକ ହେଉଛି ଏବଂ ଏହା ଆଜି ତେଲେଙ୍ଗାନା ଅଞ୍ଚଳରେ ଅତି ପ୍ରବଳ ମାନେ ଏକ୍ସଟ୍ରିମଲି ହେଭି ରେନଫଲ୍ କରାଇବାର ସମ୍ଭାବନା ରହିଛି ଏବଂ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଚାଲିଯିବ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାରେ ଯେଉଁ ବର୍ଷା ବର୍ତ୍ତମାନ ହେଉଛି ତାହା ଧୀରେ ଧୀରେ କମିବାକୁ ଲାଗିବ। 6 ଘଣ୍ଟା ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ ଦକ୍ଷିଣ ଓଡ଼ିଶାର ସବୁ ଜିଲ୍ଲା ରହିଛି ଯେପରିକି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, ଗଞ୍ଜାମ ଗଜପତିରେ ମଧ୍ୟ କମି ଆସିଲାଣି। ବର୍ତ୍ତମାନ ବିଶେଷତଃ କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଏସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପ୍ରବଳ ବର୍ଷା ହେଉଛି ଏବଂ ଏହା 6 ଘଣ୍ଟା ମଧ୍ୟରେ ଧୀରେ ଧୀରେ କମିବାକୁ ଲାଗିବ।
ଆଚ୍ଛା ଶ୍ରୀଯୁକ୍ତ ମହାପାତ୍ର, ସେଇ ସବୁ ଅଞ୍ଚଳରେ ପବନ, ବଜ୍ରପାତ ଏସବୁର ବେଗ କଣ କେମିତି ରହିବ?
ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଯାହା ପୂର୍ବାନୁମାନ କରିଥିଲୁ, ସେଇଟା ଆଉ 6 ଘଣ୍ଟା ପର୍ଯ୍ୟନ୍ତ ରହିବାର ସମାନ ରହିଛି। ଦକ୍ଷିଣ ଓଡ଼ିଶା ଉପକୂଳ ନିକଟସ୍ଥ ଯେଉଁ ସମୁଦ୍ର ରହିଛି, ଏଇ 6 ଘଣ୍ଟା ମଧ୍ୟରେ ପବନର ବେଗ ଧୀରେ ଧୀରେ କମିବ। ତେଣୁ ଉପରଓଳି ବେଳକୁ ସମୁଦ୍ରର ଅବସ୍ଥା ମଧ୍ୟ ସେଠି ସୁଧୁରିବ, ପବନର ବେଗ ମଧ୍ୟ କମିଯିବ।
ବର୍ତ୍ତମାନ ସମୟ ମଧ୍ୟରେ, ବର୍ତ୍ତମାନ ଯେଉଁ 6 ଘଣ୍ଟା କଥା କହୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ସେଇ 6 ଘଣ୍ଟା ମଧ୍ୟରେ ସମୁଦ୍ରରେ କେତେ ଉଚ୍ଚର ଲହଡ଼ି ଆସିବା ନେଇ ସେମିତି କିଛି ଅନୁମାନ କରାଯାଇଛି କିମ୍ବା ଆଶଙ୍କା କରାଯାଉଛି ସେମିତି?
ସମୁଦ୍ର ମଝିରେ ଯେଉଁ ଲହଡ଼ି ଆସେ, ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି ଡିପ୍ ଡିପ୍ରେସନ ସାଙ୍ଗରେ, ପାଖାପାଖି 4 ମିଟର ହାଇଟ୍ର ଲହଡ଼ି ଆସେ। କିନ୍ତୁ ସେଇଟା ଯେଉଁ ଟାଇଡାଲ ୱେଭ୍ ସମୁଦ୍ର ପାଖରେ ଉପକୂଳକୁ ଆସେ ତାହା ନୁହଁ, ସମୁଦ୍ର ଗଭୀର ସମୁଦ୍ର ଯେଉଁ ଲହଡ଼ି ଉଠେ ତାର ହାଇଟ୍ 4 ମିଟର ପାଖାପାଖି ଥାଏ।
ଆଉ ୟା ପରବର୍ତ୍ତୀ ସମୟରେ, ବର୍ତ୍ତମାନ ଏଇ ଗଭୀର ଅବପାତ ପ୍ରଭାବରେ ତ ବର୍ଷା ଜାରି ରଖିଛି, ପରବର୍ତ୍ତୀ ସମୟରେ ସେମିତି କିଛି ବର୍ଷା ହେବାର ଅନୁମାନ କରାଯାଉଛି କି, ସେମିତି କିଛି ଆଲର୍ଟ?
ବର୍ଷା ପାଇଁ ତ ଆମେ ଦୈନନ୍ଦିନ ପୂର୍ବାନୁମାନ ଦେଉଛୁ, କିନ୍ତୁ ଯେଉଁ ଅନ୍ୟ ଗୋଟିଏ ଲଘୁଚାପ କେବେ ଆସିବ ତାହାର ଆମେ ପୂର୍ବାନୁମାନ ବର୍ତ୍ତମାନ କରିନାହୁଁ ଏବଂ ଆମେ କଣ୍ଟିନ୍ୟୁଅସଲି ୟାକୁ ନଜର ରଖିଛୁ। ଯେତେବେଳେ ସେଭଳି କିଛି ପରିସ୍ଥିତି ଉପୁଜିବ ଆମେ ଜଣାଇବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ମୃତ୍ୟୁଞ୍ଜୟ ମହାପାତ୍ର ଥିଲେ ଆଇଏମଡି ନିର୍ଦ୍ଦେଶକ ଏବଂ ସିଧାସଳଖ ଯାହା ତଥ୍ୟ ରଖୁଥିଲେ, ପାଣିପାଗ ବିଭାଗ ଏନେଇ ଆଲର୍ଟ ମଧ୍ୟ କରିସାରିଛି। ଗଭୀର ଅବପାତ କାକିନାଡ଼ା ନିକଟରେ ଛୁଇଁ ସାରିଛି, ଆନ୍ଧ୍ରପ୍ରଦେଶର କାକିନାଡ଼ା ନିକଟରେ, ଏବଂ ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି ଏବଂ ପବନର ବେଗ ଘଣ୍ଟା ପ୍ରତି 55ରୁ 60 କିଲୋମିଟର ଭିତରେ ରହିପାରେ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା କରାଯାଇଛି, କିନ୍ତୁ ଆଗାମୀ ସମୟରେ ସେମିତି କିଛି ନିର୍ଦ୍ଦିଷ୍ଟ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ତରଫରୁ ଆଲର୍ଟ କରାଯାଉ ନାହିଁ। ବର୍ଷା ପରିମାଣ ବଳବତ୍ତର ହୁଏତ ରହିପାରେ, କିନ୍ତୁ ସେ ନେଇ ପରବର୍ତ୍ତୀ ସମୟରେ ପୂର୍ବାନୁମାନ କରାଯିବ। ସେପଟେ ଲଘୁଚାପ ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ଆଜି ସକାଳୁ ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଜଗତସିଂହପୁର, ବାଲିକୁଦା, ତିର୍ତ୍ତୋଲ, ନାଉଗାଁ, କୁଜଙ୍ଗ ବ୍ଲକ ଅଞ୍ଚଳରେ ବର୍ଷା ହୋଇଛି। ପ୍ରଶାସନ ପକ୍ଷରୁ ସମସ୍ତ ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟର ଅଧିକାରୀମାନଙ୍କୁ ସତର୍କ କରାଇ ଦିଆଯାଇଛି। ବିଶେଷ କରି ତିର୍ତ୍ତୋଲ, କୁଜଙ୍ଗ ଆଦି ତଳିଆ ଅଞ୍ଚଳ ପ୍ରତି ବିଶେଷ ଦୃଷ୍ଟି ଦେବାକୁ କୁହାଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ବର୍ତ୍ତମାନ ଜଗତସିଂହପୁରରେ ବର୍ଷାର ପରିମାଣ କ'ଣ କେମିତି ରହିଛି ଏବଂ ପ୍ରଶାସନ କେତେ ଆଲର୍ଟ ଅଛି କୌଣସି ପାଣି ଜମିବାକୁ ନେଇ?
ଆମନ୍ତା ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶା ଯୋଉ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, 8ଟି ଜିଲ୍ଲାକୁ ଦିଆଯାଇଛି, ସେଥିରେ ଜଗତସିଂହପୁର ଜିଲ୍ଲା ରହିଛି। ଆଜି ଉପକୂଳ ଜିଲ୍ଲା ହିସାବରେ ଜଗତସିଂହପୁର ଜିଲ୍ଲାରେ ସକାଳୁ ବର୍ଷା ଆରମ୍ଭ ହୋଇଛି। ଯଦି କୁହାଯାଏ ତାହେଲେ ଲଘୁଚାପ ପ୍ରଭାବରେ ସକାଳ ଆଜି ପାଗ ସମ୍ପୂର୍ଣ୍ଣ ଭାବେ ମେଘ ରହିଛି। ବର୍ତ୍ତମାନ ସୁଦ୍ଧା ପାଗ ମେଘ ରହିଛି, କିନ୍ତୁ ବର୍ଷା ସକାଳୁ ଆରମ୍ଭ ହୋଇଛି। ଯଦି ବର୍ଷାର ପରିମାଣ କଥା କହିବା, କାରଣ ବର୍ଷାର ପରିମାଣ ବର୍ତ୍ତମାନ ରେକର୍ଡ କରାଯାଏ ନାହିଁ, କାରଣ ଏଟା 24 ଘଣ୍ଟା ହିଁ ପରେ ହିଁ ରେକର୍ଡ ପରିମାଣ ଜଣାପଡ଼ିବ। ତେଣୁ ସକାଳୁ ଆଜି କିଛି ସମୟ ପାଇଁ ଯଦି ସକାଳ 7ଟା ପରଠାରୁ ବର୍ଷା ଆରମ୍ଭ ହୋଇଛି, ଯୋଉ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଛି ଏବଂ ଛାଡ଼ି ଯାଉଛି, ଯାହାଫଳରେ କି ବର୍ତ୍ତମାନ ନିଶ୍ଚିତ ଭାବେ ବର୍ଷାର ପ୍ରକୋପ ଆଗକୁ ବଢିବ। ଏବଂ ଯାହାକୁ ଲକ୍ଷ୍ୟ ରଖିକି ଯୋଉ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଜିଲ୍ଲା ପ୍ରଶାସନକୁ ଯୋଉଭଳି ସତର୍କ କରାଯାଇଛି, ସେଇ ହିସାବରେ ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ ରହିଛନ୍ତି। କାରଣ ଯେହେତୁ ଆମ ଜଗତସିଂହପୁର ଜିଲ୍ଲାର ତଳିଆ ଅଞ୍ଚଳ ରହିଛି, ତିର୍ତ୍ତୋଲର କିଛି ତଳିଆ ଅଞ୍ଚଳ ଅଛି, କୁଜଙ୍ଗ ବ୍ଲକର ରହିଛି, ବାଲିକୁଦା ଏବଂ ପାରାଦୀପ ମ୍ୟୁନିସିପାଲିଟି ମଧ୍ୟ କିଛି ତଳିଆ ଅଞ୍ଚଳ ଅଛି। ଯଦି ଅଧିକା ଲଗାଣ ବର୍ଷା ହୁଏ ତାହେଲେ ସେଇ ଜାଗାରେ ହିଁ ଯୋଉ ଜଳମଗ୍ନ ହବ, ଯାହାଫଳରେ କି ଯୋଉ ସ୍ଥାନୀୟ ଲୋକ, ଯୋଉ ତଳିଆ ଲୋକ ବସ୍ତି ଅଛି କିମ୍ବା ଘର ଅଛି ତଳିଆ ଅଞ୍ଚଳ, ସେମାନେ ପାଣି ଘରେ ରହିପାରନ୍ତି। ତେଣୁ ସେଥିପାଇଁ ସେଇ ଅଞ୍ଚଳର ଯୋଉ ବିଡିଓ ଅଛନ୍ତି, ତହସିଲ ଅଛନ୍ତି, ସେମାନଙ୍କୁ ସତର୍କ କରାଇ ଦିଆଯାଇଛି ଯେ ଯେଭଳି ଭାବେ ଯଦି ଲଗାଣ ବର୍ଷା ହୁଏ, ସେ କୌଣସି ପରିସ୍ଥିତି ଉପୁଜିଲେ ତାଙ୍କୁ ସେମାନଙ୍କ ପ୍ରତି ଯାହା ବିହିତ ପଦକ୍ଷେପ ନିଆଯିବ। ତେଣୁ ବର୍ତ୍ତମାନ ଯେହେତୁ ବର୍ଷାର ପରିମାଣ ବଢି ନାହିଁ, ତେଣୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପରିସ୍ଥିତି ଗମ୍ଭୀର ହେଇନାହିଁ। ଯଦି ଲଗାଣ ବର୍ଷା ହୁଏ ଏବଂ ଆଗକୁ ଯଦି ବର୍ଷା ଜାରି ହୁଏ ଏବଂ ଆଗାମୀ ଦିନ ମଧ୍ୟ ଲଘୁଚାପ ହବାର ଅଛି, ତାହେଲେ ନିଶ୍ଚିତ ଭାବେ ପରିସ୍ଥିତିରେ କିଛି ଜଟିଳ ପରିସ୍ଥିତି ହେବ, ଯାହାକୁ ପ୍ରଶାସନ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛି।
ବିଲକୁଲ, କିଛି ଜଟିଳ ପରିସ୍ଥିତି ଉପୁଜିଲେ ପ୍ରଶାସନ ମୁକାବିଲା କରିବାକୁ ପ୍ରସ୍ତୁତ ଥିବା ମଧ୍ୟ ସୂଚନା ମିଳିଛି। ଧନ୍ୟବାଦ ପିନାକୀ ସବିଶେଷ ଆଲୋଚନା ପାଇଁ। ସେପଟେ ଗଜପତି ଜିଲ୍ଲାରେ ଗତକାଲି ରାତିଠାରୁ ବର୍ଷା ଆରମ୍ଭ ହୋଇଯାଇଛି। ଆଜି ସକାଳୁ ବି ବର୍ଷା ଲାଗି ରହିଛି। ଜିଲ୍ଲାପାଳଙ୍କ ପକ୍ଷରୁ ସବୁ ବ୍ଲକ ପ୍ରଶାସନକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାହାଡ଼ ଉପରେ ଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିବାକୁ ଜିଲ୍ଲାପାଳ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାର 4ଟି ବ୍ଲକରୁ ପ୍ରାୟ 500 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। 4ଟି ବ୍ଲକ ହେଉଛି ରାୟ ଉଦୟଗିରି, ରାୟଗଡ଼, ଗୁମ୍ମା ଏବଂ କାଶୀନଗର। ଅଧିକ ଆଲୋଚନା ପାଇଁ ଗଜପତି ପ୍ରତିନିଧି ବାସୁଦେବ ଦାସ ଅଛନ୍ତି ଫୋନ୍ ଲାଇନରେ। ବାସୁଦେବ, 500 ଲୋକରେ ବର୍ତ୍ତମାନ ପ୍ରକ୍ରିୟା ବନ୍ଦ ଅଛି ନା ଅନ୍ୟ କିଛି ଅଧିକ ଲୋକଙ୍କୁ ବି ଅଣାଯାଉଛି ବାତ୍ୟା ଆଶ୍ରୟସ୍ଥଳୀକୁ?
ହଁ ବନ୍ଦିତା, ଯାହା ପ୍ରଶାସନ ତରଫରୁ ସୂଚନା ଦିଆଯାଇଥିଲା ଯେ ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହୋଇଛି, ଯାହାଫଳରେ ଗଜପତିରେ ବର୍ଷା ହେବାର ସମ୍ଭାବନା ରହିଛି। ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଛି। ବର୍ତ୍ତମାନ ଜିଲ୍ଲାର ଚାରୋଟି ବ୍ଲକର, ଯାହାକି କାଶୀନଗର, ଗୁମା ଏବଂ ରାୟ ଉଦୟଗିରି ଏବଂ ରାୟଗଡ଼ା ବ୍ଲକର 500ରୁ ଉର୍ଦ୍ଧ୍ୱ ଲୋକକୁ ଅଣାଯାଇ ଗତକାଲି ଠାରୁ ଅଣାଯାଇ ରଖାଯାଇଛି ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି, ଯାହାଫଳରେ ବର୍ଷା ବଢିବାର ସମ୍ଭାବନା ରହିଛି ଏବଂ ଫୋନର ଯୋଗାଯୋଗ ହେଇପାରୁନାହିଁ, ଯାହାଫଳରେ କି ବ୍ଲକରୁ ମଧ୍ୟ କିଛି ଖବର ଆସିପାରୁନାହିଁ। ଯାହା ଜଣାପଡୁଛି ପ୍ରଶାସନ କହିବା ଅନୁସାରେ ଉର୍ଦ୍ଧ୍ୱ ଲୋକ ମଧ୍ୟ ଅଣାଯାଇ ପାରିବ। ବନ୍ଦିତା।
ଏବଂ ପ୍ରଶାସନ ତରଫରୁ ସେମିତି କିଛି କେବଳ ପାହାଡ଼ ଉପରେ ଯୋଉ ଲୋକମାନେ ଥିଲେ ସେମାନଙ୍କୁ ଅଣାଯାଉଛି ନା ଯୋଉମାନେ ତଳୀୟ ଅଞ୍ଚଳରେ ବି ଅଛନ୍ତି ସେମାନଙ୍କୁ ବି ସ୍ଥାନାନ୍ତର କରାଯାଉଛି ବାସୁଦେବ?
ହଁ, ଦେଖନ୍ତୁ ବନ୍ଦିତା, ଏଥିରେ କହିବାର ଅଛି କାଶୀନଗର ବ୍ଲକର, ଗଜପତି ଜିଲ୍ଲା କାଶୀନଗର ବ୍ଲକର ଯୋଉ ବଂଶଧାରା ନଦୀ ପ୍ରବାହିତ ହେଉଛି, ଉପର ମଣ୍ଡଳ ଯଦି ବର୍ଷାର ଲାଗି ରହେ ତାହେଲେ ନଦୀର ଜଳସ୍ତର ବଢିବାରେ ଲାଗିବ। କାଶୀନଗର ବ୍ଲକରେ ଜଳସ୍ତର ବଢିବାରେ ଲାଗିଲେ ଆମର ଖାଣ୍ଡବା ପଞ୍ଚାୟତର ବିଭିନ୍ନ ଗାଁ ଅଛି ନଦୀ ତଳେ, ସେମାନଙ୍କ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର ବର୍ତ୍ତମାନ କରାଯାଇଛି। ଆଉ ଅପରପକ୍ଷେ କହିବାକୁ ଗଲେ ତିତିଲି ବାତ୍ୟା ଯୋଉ ହେଇଥିଲା, ପାହାଡ଼ିଆ ଅଞ୍ଚଳର ଲୋକମାନେ ଯୋଉ ଅସୁବିଧା ହେଇଥିଲେ ତାକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ପାହାଡ଼ିଆ ଅଞ୍ଚଳରୁ ମଧ୍ୟ ଅଣାଯାଇଛି ଏବଂ ସମତଳ ଅଞ୍ଚଳରୁ ମଧ୍ୟ, ନଦୀ ତଟବର୍ତ୍ତୀ ଅଞ୍ଚଳରୁ ମଧ୍ୟ ଲୋକମାନଙ୍କୁ ଅଣାଯାଇଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଅସୁବିଧାକୁ ଦେଖି ଏବଂ ସେମିତି କିଛି ଭୟଙ୍କର ପରିସ୍ଥିତି ନ ଉପୁଜୁ ତାକୁ ନଜରରେ ରଖି ବର୍ତ୍ତମାନ ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ତ ଆରମ୍ଭ ହୋଇସାରିଛି। ଚାରିଟି ବ୍ଲକରୁ 500 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇ ସାରିଛି। ଧନ୍ୟବାଦ ବାସୁଦେବ ସବିଶେଷ ଆଲୋଚନା ପାଇଁ। ସେପଟେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସହ ବ୍ରହ୍ମପୁର ସହରରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି। ରବିବାରଠାରୁ ସୋମବାର ସନ୍ଧ୍ୟା ପର୍ଯ୍ୟନ୍ତ ଜିଲ୍ଲାରେ 321 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଛତ୍ରପୁରରେ ସର୍ବାଧିକ 52 ମିଲିମିଟର ବର୍ଷା ହୋଇଥିବା ସୂଚନା ମିଳିଛି। ବଡ଼ ଖବର ଆସିଛି, ଟ୍ୱିନ୍ ସିଟିରେ ପ୍ରବଳ ବର୍ଷିବ। ଭୁବନେଶ୍ୱର ଏବଂ କଟକରେ ଆଜି ପ୍ରବଳ ବର୍ଷାର ସମ୍ଭାବନା ଅଛି। ଆଜି ଦିନ 12:30 ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଅଛି ଏବଂ ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଅଛି। ଯେତେ ଦୂର ସମ୍ଭବ ଘରୁ ନ ବାହାରିବାକୁ ପାଣିପାଗ ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱର ଏବଂ କଟକରେ ଆଜି ପ୍ରବଳ ବର୍ଷାର ସମ୍ଭାବନା ଅଛି। ଆଜି ଦିନ 12:30 ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଅଛି। ଯେତେ ଦୂର ସମ୍ଭବ ଘରୁ ନ ବାହାରିବାକୁ ପାଣିପାଗ ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି। ଏନେଇକି ଅଧିକ ଆଲୋଚନା କରିବା ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ବିଶ୍ୱାସ, ସ୍ୱାଗତ କରୁଛି ଆପଣଙ୍କୁ। ଟିକେ ବର୍ତ୍ତମାନର ସ୍ଥିତି କହିବେ ଭୁବନେଶ୍ୱର ଏବଂ କଟକରେ ବର୍ଷା ନେଇକି।
ହ୍ୟାଲୋ।
श्रीयुक्त विश्वास जी, थोड़ा जानना चाहेंगे, अभी जो ट्विन सिटी में भारी बारिश होने की जो अनुमान लगाया गया है उसके बारे में थोड़ा जानना चाहेंगे।
भारी बारिश मैंने सबका हेवी रेनफॉल एक साथ जो होता है वो 7 सेंटीमीटर और मोर होता है। अभी इंटेंस स्पेल मीन्स कुछ समय में आपका 1 2 2 3 सेंटीमीटर तक हो सकता है कुछ कुछ एरिया में। ये हमारा डिप्रेशन का प्रभाव नहीं है, बट इसमें बहुत ज्यादा जो आपका वो नहीं है, बट वो कुछ समय तक हो सकता है, तो उस समय इसलिए ट्रैफिक वगैरह ये सब का हमारा एडवाइजरी है। ठीक है,
ये एडवाइजरी ओनली ट्विन सिटी के लिए है?
हाँ, ये हमारा आप लोग को पता है, हम लोग इस बार जो कैपिटल सिटी एरिया जो है ट्विन सिटी, उसके लिए स्पेशल सर्विस चार्ज किया है। जो क्योंकि सिटी एरिया में आपका ट्रैफिक प्रॉब्लम, रोड ये का प्रॉब्लम, ये सब होता है, इस सोच करके अभी हमारा ऑल इंडिया बेसिस ही चालू हुआ है। हमारा भुवनेश्वर कटक के लिए हम लोग इस बार शुरू किया जो आपका इम्पैक्ट बेस क्या 2-3 घंटा में थोड़ा सा ज्यादा रेन होने से क्या हो सकता है, इसका पहले भी हम लोग दे चुका है। ठीक है, तो इसका वही एक कुछ एरिया में तो ऑलरेडी दो चार एरिया में कुछ भी हुआ है 1-2 सेंटीमीटर। ओके, तो यही है, इसमें बहुत ज्यादा आपका हेवी रेन नहीं, वही इंटेंस रेन 1 2 2 2 2 3 सेंटीमीटर कुछ कुछ एरिया में हो सकता है।
इस टाइम में विश्वास जी, इस टाइम में अभी ये हवा का क्या रुख रहेगा?
टेम्पोरली ये जो हवा आपका ज्यादा नहीं आएगा, अभी हमारा सिटी एरिया में 20-30 किलोमीटर तक जा सकता है। ठीक है, कभी कभी 40 किलोमीटर, और कुछ इतना नहीं है।
ठीक है।
ओके, ठीक है, बहुत बहुत शुक्रिया विश्वास जी तमाम जानकारियों के लिए।
और इसमें ये जो है टेम्पोररी।
HR विश्वास आंचलिक पाणिपाग विभाग निर्देशक ଥିଲେ ଆମ ସହିତ ଫୋନ୍ ଲାଇନ୍ ଏବଂ ସିଧାସଳଖ ଯାହା ତଥ୍ୟ ରଖୁଥିଲେ। ବର୍ତ୍ତମାନ ଇଣ୍ଟେନ୍ସ ବର୍ଷା ହେବା ନେଇ କିଛି କିଛି ସମୟରେ ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ଟ୍ୱିନ୍ ସିଟି ପାଇଁ ଏହି ଆଲର୍ଟ କୁହାଯାଇଛି ଏବଂ ଯେତେ ଦୂର ସମ୍ଭବ ଘରୁ ନ ବାହାରିବାକୁ ପାଣିପାଗ ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି ଏବଂ ଆଜି ଦିନ 12:30 ମଧ୍ୟରେ ବର୍ଷାର ସମ୍ଭାବନା ରହିଛି ଟ୍ୱିନ୍ ସିଟିରେ। ପୁରୀରେ ଲାଗି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ଗତକାଲିରୁ ଝିପିଝିପି ବର୍ଷା ହେଉଥିବା ବେଳେ ଆଜି ସକାଳୁ ତୁହାକୁ ତୁହା ବର୍ଷା ହେଉଛି। ବର୍ଷା ଯୋଗୁଁ ଲୋକେ ଘରୁ ବାହାରିବାରେ ସମସ୍ୟା ଦେଖାଦେଇଛି। ସେପଟେ ବର୍ଷା ଯୋଗୁଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ପାଣି ଜମି ରହୁଥିବାରୁ ଲୋକେ ଦୋକାନ ବଜାରକୁ ଯିବାବେଳେ ସମସ୍ୟା ସୃଷ୍ଟି ହେଉଛି ଏବଂ ନଳା ପାଣି ଓ ବର୍ଷା ପାଣି ଏକାକାର ହୋଇପଡ଼ିଥିବାରୁ ଆବର୍ଜନା ଭାସି ପୂତିଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ନଳାରେ ଜଳ ସଠିକ୍ ଭାବେ ନିଷ୍କାସନ ହୋଇପାରୁନଥିବାରୁ ରାସ୍ତାରେ ପାଣି ଜମୁଥିବା ଅଭିଯୋଗ ହୋଇଛି। ବୁଲେଟିନରେ ଆଗକୁ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ବିରତି। କେନ୍ଦୁଝରରେ କଙ୍ଗାରୁ କୋର୍ଟ, ସର୍ବସମ୍ମୁଖରେ ବିଚ୍ ରାସ୍ତାରେ କଙ୍ଗାରୁ କୋର୍ଟ। ଛେଳି ଚୋରି ଅଭିଯୋଗରେ ଦୁଇ ଯୁବକଙ୍କୁ ଟ୍ରାଫିକ ପୋଷ୍ଟରେ ବାନ୍ଧି ମାଡ଼। ଏହି ଦୃଶ୍ୟକୁ ଦେଖନ୍ତୁ, କିଭଳି ଭାବରେ ରାସ୍ତାର ଟ୍ରାଫିକ ପୋଷ୍ଟରେ ଦୁଇ ଜଣଙ୍କୁ ବାନ୍ଧି ନିସ୍ତୁକ ପିଟି ଚାଲିଛନ୍ତି ଲୋକେ। ବିଚ୍ ରାସ୍ତାରେ ସମସ୍ତଙ୍କ ସମ୍ମୁଖରେ ଦୁଇ ଯୁବକଙ୍କୁ ବାନ୍ଧି ମାଡ଼ ମରାଯାଉଛି। ସେ ରାସ୍ତାରେ ଲୋକେ ଯାଆସ କରୁଥିଲେ ବି କେହି ଏହାର ପ୍ରତିବାଦ କରୁନାହାନ୍ତି। ଏ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅଞ୍ଚଳରେ। କେନ୍ଦେଇପଶି ଗାଁ ନିକଟ ରାସ୍ତାର ଟ୍ରାଫିକ ପୋଷ୍ଟରେ ଦୁଇ ଯୁବକଙ୍କୁ ଛେଳି ଚୋରି ଅଭିଯୋଗରେ ବାନ୍ଧି ପିଟି ଚାଲିଛନ୍ତି ଲୋକେ। ସ୍ଥାନୀୟ ଲୋକଙ୍କ କହିବା କଥା, ବିଳମ୍ବିତ ରାତିରେ କାଶୀପୁର ଗାଁରୁ ଛେଳି ଚୋରାଇବାକୁ ଉଦ୍ୟମ କରୁଥିବା ବେଳେ ଗାଁ ଲୋକେ ଦୁଇ ଜଣଙ୍କୁ ଧରିଥିବା ବେଳେ ଅନ୍ୟ ଦୁଇ ଜଣ ଖସି ପଳାଇଥିଲେ। ତାପରେ ସେମାନଙ୍କୁ ସର୍ବସମ୍ମୁଖରେ ବାନ୍ଧି ମାଡ଼ ମାରିଛନ୍ତି ଲୋକେ। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଏନେଇକି ଅଧିକ ଆଲୋଚନା କରିବା, କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଭୟ, ସର୍ବସମ୍ମୁଖରେ କଙ୍ଗାରୁ କୋର୍ଟ କରିଛନ୍ତି ଲୋକେ ଏବଂ ଲୋକ ଦେଖୁଛନ୍ତି କିନ୍ତୁ କେହି ପ୍ରତିବାଦ କରୁନାହାନ୍ତି। ପୁରା ଘଟଣା କଣ ଥିଲା?
ବନ୍ଦିତା, ଅତ୍ୟନ୍ତ ଦୁଃଖର ଘଟଣା ଯେ କଙ୍ଗାରୁ କୋର୍ଟରେ ଲୋକମାନେ ଦୁଇ ଜଣ ଯୁବକଙ୍କୁ ଛେଳି ଚୋରି ଅଭିଯୋଗରେ ତୁରୁମୁଙ୍ଗା ଥାନା କେନ୍ଦେଇପଶି ଟ୍ରାଫିକ ପୋଷ୍ଟରେ ବାନ୍ଧିକିରି ସକାଳ 6ଟାରୁ ମାନେ ମାଡ଼ ମାରିଥିଲେ ଏବଂ ଯାହା ଆମେ ଯୋଗାଯୋଗ କରିଥିଲୁ ତୁରୁମୁଙ୍ଗା ପୋଲିସ ଅଧିକାରୀଙ୍କ ସହ, ସେ ଘଟଣା ସମ୍ପର୍କରେ ଅବଗତ ଅଛନ୍ତି, କିନ୍ତୁ ଘଟଣାସ୍ଥଳରେ ସେ ଏଯାଏଁ ପହଞ୍ଚି ନାହାନ୍ତି ଏବଂ ପହଞ୍ଚିବା ପରେ ଯାହା ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହୁଥିଲେ। ତ ଦର୍ଶକମାନଙ୍କୁ ସୂଚନା ଦେବା ଯେ ତୁରୁମୁଙ୍ଗା ଥାନାର ଯୋଉ କାଶୀପୁର ହଉ କିମ୍ବା କେନ୍ଦ୍ରୀପଛ ଅଞ୍ଚଳରେ ଗତ କିଛି ଦିନ ଧରି ଛେଳି ଚୋରି ହଉଥିଲା ଏବଂ କିଏ ଛେଳି ଚୋରି କରୁଥିଲା ଲୋକମାନେ ଜାଣିପାରୁନଥିଲେ। ତ ଗତକାଲି ରାତିରେ 4 ଜଣ ଯୁବକ ଛେଳି ଚୋରି କରୁଥିବା ଲୋକମାନେ ସନ୍ଦେହ କରିଥିଲେ ଏବଂ ତାଙ୍କୁ ସେମାନେ ଧରିବାକୁ ଚେଷ୍ଟା କରିଥିଲେ। 2 ଜଣ ଯୁବକ ସେଠୁ ଖସି ପଳାଇଥିଲେ ଅନ୍ଧାର ସୁଯୋଗ ନେଇକରି ଏବଂ 2 ଜଣ ଯୁବକଙ୍କୁ ସେମାନେ ଧରିଥିଲେ ଏବଂ କେନ୍ଦ୍ରୀପୋଷ ଲୋକମାନେ ମଧ୍ୟ ଏ ସମ୍ପର୍କରେ ସୂଚନା ପାଇଥିଲେ ଏବଂ ସମସ୍ତେ ଏକଜୁଟ ହେଇଥିଲେ ଏବଂ ସେମାନେ 2 ଜଣ ଯୁବକଙ୍କୁ ନେଇ ଆସିକିରି କେନ୍ଦ୍ରୀପୋଷ ଯୋଉ ଟ୍ରାଫିକ ପୋଷ୍ଟ ଅଛି ସେଠି ବାନ୍ଧି ଦେଇଥିଲେ। ଦର୍ଶକ ସୂଚନା ଦେବା ଯେ କେନ୍ଦ୍ରୀପୋଷ ଟ୍ରାଫିକ ପୋଷ୍ଟ ଯୋଉ ଅଛି ତୁରୁମୁଙ୍ଗା, କେନ୍ଦୁଝର ଏବଂ ପାଟଣାକୁ ସଂଯୋଗ କରିଥାଏ ଏବଂ ସକାଳ 6ଟାରୁ ସେମାନେ ଯୁବକଙ୍କୁ ବାନ୍ଧିକିରି ବର୍ତ୍ତମାନ 4 ଘଣ୍ଟା ହବ ତ ସେମାନେ ନିର୍ଦ୍ଦମ ମାଡ଼ ମାରିଥିଲେ ଗୋଟେ ସର୍ବସମ୍ମୁଖରେ ଏବଂ ଗୋଟେ ରାସ୍ତାରେ ମଧ୍ୟ ଟ୍ରାଫିକ ପୋଷ୍ଟ। ତ ଏଇ ଗୋଟେ ନିନ୍ଦନୀୟ ଘଟଣା ଯାହା ବି ହଉ। ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଯାହା ତୁରୁମୁଙ୍ଗା ଥାନା ଅଧିକାରୀ ସୂଚନା ଦେଉଥିଲେ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଦେଶରେ କ୍ରମାଗତ ଭାବେ କମୁଛି କରୋନା ସଂକ୍ରମଣ। ଦୈନିକ ନୂଆ ସଂକ୍ରମିତଙ୍କ ସଂଖ୍ୟା ଆଜି ଅନେକ ଦିନ ପରେ 60,000 ତଳକୁ ଖସିଛି। ଦିନକରେ 55,342 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 706 ଆକ୍ରାନ୍ତ ଆଖି ବୁଜିଛନ୍ତି। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,09,856କୁ ବୃଦ୍ଧି ପାଇଛି। ସେଭଳି ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 71,75,000 ପାର କରିଛି। ସେମାନଙ୍କ ମଧ୍ୟରୁ 62,27,295 ଜଣ ସୁସ୍ଥ ହୋଇଥିବା ବେଳେ 8,38,729 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଚିନ୍ତାର କାରଣ ସାଜିଥିବା ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା 7,000କୁ ଖସିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।